ପରିଚୟ ଦିଅନ୍ତୁ।
ମୁଁ ତହସିଲଦାର ମାର୍ଶାଘାଇ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଅଛି ଏଠି।
କୋଉ ଡ୍ୟୁଟିରେ ଥିଲେ ସାର୍?
ଏଇଠି ଆପଣଙ୍କର ଆମର ଯେଉଁ ଅଛି ଟେମ୍ପୋରାରୀ ଆଉଟପୋଷ୍ଟ ହେଇଛି।
ଆଜି କିଛି ମେଢ଼ ରହିଗଲା, କ'ଣ ସମସ୍ୟା ହେଲା?
ତ ମୁଁ ଏତିକି ଜାଣିଛି ଯେ ଟାଇମ୍ ହେଇଗଲା, ଟାଇମ୍ ଭିତରେ ପାସ୍ କରିପାରିଲାନି ଯେଉଁ ମେଢ଼ ଗୁଡ଼ାକ ତ ରଖିଦେଇଛନ୍ତି। ଆଉ ମୋ ଜାଣିବାରେ ଏତିକି। ଆଉ ନହେଲେ ଟାଇମ୍ ପୂର୍ବରୁ ଆପଣଙ୍କର ଯାହା ହେଇଥିଲା ସବୁ ମିଟିଂରେ ଘୋଷଣା କରାଯାଇଥିଲା, ଜିଲ୍ଲାପାଳଙ୍କର ମିଟିଂରେ ଯେଉଁ ହେଇଥିଲା ଘୋଷଣା, ସେଇ ଅନୁସାରେ ଟାଇମ୍ ଅନୁସାରେ ଯେଉଁମାନଙ୍କୁ 12ଟା ଭିତରେ ଯେଉଁମାନେ ପାସ୍ କରିଗଲେ ଗଲେ, ଯେଉଁମାନେ ରହିପାରିଲେ ସେ ରହିଗଲେ।
ଆପଣ ଯେଉଁ ପ୍ରଶାସନ ମିଟିଂ ଥିଲା ତାହେଲେ ଥିଲେ?
ନା, ମୁଁ ମିଟିଂ ନଥିଲି, ମୁଁ ଯାହା
ତାହେଲେ କ'ଣ ଗାଇଡ଼ଲାଇନ୍ କ'ଣ ଜାଣିଥିଲେ ଆପଣ?
ମୁଁ ଯାହା ବୁଝିବାକୁ ଚାହିଁଲି, 12ଟା ପର୍ଯ୍ୟନ୍ତ ଅନୁମତି ଦିଆହେବ, ତାପରେ ଆଉ ଅନୁମତି ଦିଆଯିବ।
ସାର୍, 11ଟା ବେଳେ କାହିଁକି ମେଢ଼ ବନ୍ଦ କରାଗଲା?
11ଟା ବେଳେ ମେଢ଼ ବନ୍ଦ ବର୍ତ୍ତମାନ କିନ୍ତୁ ମୁଁ ତ ଏଇଠି ବସିଥିଲି ତ, ମୁଁ ପ୍ରାୟ 11ଟା 56 57 ବେଳକୁ ଆପଣମାନେ ଯେଉଁ ବିରୋଧ କଲେ ଜାଣିଲି ଯେ ଗୋଟେ କ'ଣ ଅସୁବିଧା ହେଇଛି, ନହେଲେ ଯେତେବେଳେ ମେଢ଼ ଠିକ୍ ଚାଲିଥିଲା।
ଅସୁବିଧାଟା କ'ଣ ସାର୍?
କିଛି ମେଢ଼ ଅସୁବିଧା କ'ଣ?
ଅସୁବିଧାଟା କ'ଣ?
ଅସୁବିଧା ମୁଁ ତ କିଛି ଜାଣିପାରିଲିନି ତ, ମେଢ଼ ତ ପାସ୍ କରୁଥିଲା ବର୍ତ୍ତମାନ, କିନ୍ତୁ 12ଟା ଯେତେବେଳେ 12ଟା ତ ବାଜି ଯାଇଥିଲା, ପାଖାପାଖି ମିନିଟେ ଖଣ୍ଡେ ଥିଲା, ସେତେବେଳେ ମେଢ଼ ବନ୍ଦ ହେଲା।
ଆପଣ ଏକା ଡ୍ୟୁଟି ନା ଆଉ କିଏ ଡ୍ୟୁଟି ଥିଲେ ଆପଣ ସାଙ୍ଗରେ?
ଆଜ୍ଞା,
ଆପଣ ଏକା ଡ୍ୟୁଟି କରିଥିଲେ ନା ଆଉ କିଏ ଥିଲେ?
ନାଇଁ, ଆମର ଏଠି SDPO ନେତୃତ୍ୱରେ ଆମ ପୋଲିସ ଟିମ୍ ଏଠି ଥିଲେ, ତା ସାଙ୍ଗରେ ମୁଁ ଥିଲି। ଆଉ
ଯାହା ଅଭିଯୋଗ ହେଉଛି ତିନିଟା ମେଢ଼ ଗୋଟେ ଅଦର ରୁଟ୍ରେ ଯାଉଥିଲା, ଆପଣଙ୍କ ପାଖରେ ସେ ଖବର ଅଛି କି?
ନାଇଁ, ମୁଁ ତ ଏଇଠି ପାସ୍ କରୁଛି, ଏଇଠି ବସିବା ଅବସ୍ଥାରେ ଯେତେ ପୋଲ ବାଟ ଯେତେ ମେଢ଼ ପାସ୍ କରିଛି, ପଛ ପଛ ପାସ୍ କରିଛି।
ହଁ,
କେବେ ଆଉ ଗୋଟେ ମେଢ଼କୁ ଓଭରଟେକ୍ କରି ଯିବା ତ ସମ୍ଭାବନା ନାହିଁ।
ତିନିଟା ମେଢ଼ ଓଭରଟେକ୍ କରି ଯାଇଛି, କେମିତି ଗଲା?
ଅଦର ରୁଟ୍ରେ ଯାଇଛି।
ଆପଣମାନଙ୍କ ଏଇଟା ଆପଣମାନଙ୍କଠାରୁ ମୁଁ ଶୁଣୁଛି, କିନ୍ତୁ ପ୍ରକୃତରେ ମୋ ଜାଣିବାରେ କାହିଁ ଏମିତି ତ ପଛୁ ପଛ ଆଜି ମୋ ଜାଣିବାରେ ଏଇଠି ତ ପୋଲଟା ଏତେ ଅଣଓସାରି, ଏତେ ଗୋଟିଏ ମେଢ଼କୁ ଅଟକେଇ ରଖି ଆଉ ଗୋଟେ ମେଢ଼କୁ ପାସ୍ କରିବା ତ ସମ୍ଭବପର ନୁହେଁ।
ନାଇଁ, ଏପଟେ ନୁହେଁ, ଆଉ ଗୋଟେ ରୁଟ୍ ଥିଲା, ସେପଟେ ମେଢ଼ ଛଡ଼ା ହେଇଛି, ଆପଣଙ୍କ ପାଖରେ ଖବର ଅଛି କି?
ଆଉ ମାନେ ମୋତେ ତ ମାଜିଷ୍ଟ୍ରେଟ୍ ଡ୍ୟୁଟି ଦିଆହେଇଛି ଏଇଠି ଆପଣଙ୍କର ତାକୁ ନସଡ଼ିପୁର ନା କ'ଣ କହୁଛନ୍ତି, ନସଡ଼ିପୁରରୁ ଏଇ ଯେଉଁ ଆପଣଙ୍କର ଏଇଟା କେଶପୁର ଇଏ ଛକ ପର୍ଯ୍ୟନ୍ତ ମୋ ଡ୍ୟୁଟିଟା ଥିଲା, ମାଜିଷ୍ଟ୍ରେଟ୍ ଡ୍ୟୁଟିଟା।
ଗୋଟେ ମାଇନସ୍ କରିନେଉଛି।
ତା ଭିତରେ ଦେଖୁଥିଲି ଏଇ ବାଟେ ପାସ୍ କରୁଥିଲା ମେଢ଼, କାହିଁକି କେଉଁଠି ଅସୁବିଧା।
ଆଚ୍ଛା, ଆମେ ଯାହା ଜାଣିବାକୁ ପାଇଲୁ ଆଉ ଗୋଟେ ଶାନ୍ତ ସାହି ଗୋଟେ ରାସ୍ତା ଅଛି କେନାଲ କୂଳରେ, ତିନିଟା ମେଢ଼ ପାସ୍ କଲା, ଆପଣଙ୍କ ପାଖରେ ଖବର ଅଛି?
ନାଇଁ, ମୋ ପାଖରେ ଖବର କିଛି ନାହିଁ, ମୁଁ ଆପଣଙ୍କଠାରୁ ଯାହା ଶୁଣୁଛି, କିନ୍ତୁ ଏମିତି କିଛି ନାହିଁ।
କେତେବେଳେ ମେଢ଼ ବନ୍ଦ ହେଲା?
ମେଢ଼ କେତେବେଳେ ବନ୍ଦ ହେଲା?
ଆଜ୍ଞା,
ମାନେ ଏଇ ପାସ୍ କରିବା ଏ 12ଟା ପାଖାପାଖି 12ଟା ବାଜି ଯାଇଥିଲା ତ, ତାପରେ ମୁଁ ଦେଖିଲି ଆପଣମାନଙ୍କର ବାଜା ବନ୍ଦ ହେଇଗଲା। ତାପରେ
ସରକାର ଆଇନ ଅଛି 12ଟା ପର୍ଯ୍ୟନ୍ତ ବାଜିବା ପାଇଁ, ଆପଣ ସେ ଖବର ଅଛି?
ନାଇଁ, 10ଟା ପର୍ଯ୍ୟନ୍ତ ମୁଁ ଜାଣିଥିଲି। ମୁଁ ତ ଭାବିଲି ଏଇଟା ଆପଣଙ୍କର ତ ଗୋଟେ ସ୍ପେଶାଲ ପର୍ବ, ତେଣୁ ସେଥିପାଇଁ ବୋଧେ 2 ଘଣ୍ଟା ଅଧିକା ଅନୁମତି ଦିଆହେଇଛି। ଆଉ ନାଇଁ, ମୁଁ ଏଇଟା ଜାଣିନଥିଲି।
ଏଇ 2 ଘଣ୍ଟା ଅନୁମତି ପାଇଁ ଆପଣ ଜାଣିଥିଲେ ଏଇଟା?
ମୁଁ ଏଇଠି ମୁଁ ଆମର
କିଏ କହିଲା 2 ଘଣ୍ଟା?
କୋଉମାନେ କହିଲେ?
ପୋଲିସ ବାବୁ ମାନେ ଯେଉଁମାନେ ଅଛନ୍ତି, ସେ ସେଇଠୁ ଯାହା ବୁଝିବାକୁ ପାଇଲି।
କୋଉମାନେ କହିଲେ?
ମୁଁ କହିଲି ସାର୍ଙ୍କୁ ପଚାରିଲି କେତେବେଳେ ସେ ଚାଲିବ।
ଆପଣ ମାଜିଷ୍ଟ୍ରେଟ୍, ଆପଣ ମେଢ଼ର ମାଲିକ, ଆପଣ ଯାହା କହିବେ ସେ ଅନୁସାରେ ମେଢ଼ ଚାଲିବ। ଆପଣ ବିନା ଅନୁମତି ଯେଉଁ ବନ୍ଦ କରାଗଲା କେମିତି ଦେଖୁଛନ୍ତି ଏପଟେ?
ନାଇଁ, ଆପଣ ଯେ ଗୋଟେ ଜିନିଷ ଶୃଙ୍ଖଳାରେ ଚାଲିଛି ସବୁ ଜିନିଷ, ଆଉ ମାଜିଷ୍ଟ୍ରେଟର ହସ୍ତକ୍ଷେପ କ'ଣ ଦରକାର?
ହଁ
ବର୍ତ୍ତମାନ ଯେତେବେଳେ ଅସୁବିଧା ହେଲା ପରେ ମୁଁ ଜାଣିବାକୁ ପାଇଲି ଯେ ଏମିତି କିଛି ଗୋଟେ ହେଇଛି ବୋଲି।
ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ ଅଛି, ତିନୋଟି ମେଢ଼ ଯେଉଁ ଛଡ଼ାଗଲା କାହା ଇଙ୍ଗିତରେ ଛଡ଼ାଗଲା?
ନାଇଁ, ବର୍ତ୍ତମାନ ତ ମୁଁ ଏଇଟା ଆପଣଙ୍କଠାରୁ ଜାଣିବାକୁ ପାଉଛି ତିନିଟା ମେଢ଼ ଛଡ଼ା ହେଇଛି ବୋଲି। ମୋତେ ଆଉ ଜଣେ ବାବୁ ବି କହୁଥିଲେ ସେ ଆଉ ଗୋଟେ କେଉଁ ଗୋଟେ ବାଟ। ତ ଆମକୁ ତ ଏଇଠି ଡ୍ୟୁଟି ଦିଆହେଇଛି, ଆମେ ଏଇ ଡ୍ୟୁଟିରେ ଏଇଠି ଯାହା ପାସ୍ କରିବୁ ଆମେ ସେଇଟାକୁ ନଜର କରିବୁ।
ହେଲେ ଆପଣ ମାଜିଷ୍ଟ୍ରେଟ୍ ହିସାବରେ କ'ଣ କଲେକ୍ଟରଙ୍କୁ କହିବେ?
ଯଦି ଆପଣମାନେ କ'ଣ ଅଭିଯୋଗ କରନ୍ତି ମୋତେ ପଚାରିଲେ, ମୁଁ ଯାହା ଆପଣଙ୍କୁ ଏବେ କହୁଛି ସେ କଥା ହିଁ କହିବି।
ନା, ଆମର ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ଆପଣ କ'ଣ ରିପୋର୍ଟ କରିବେ?
ଆଉ ନାଇଁ, ଆମେ ଏଇ ଯେଉଁ କଥାଟା ଆପଣଙ୍କୁ ଏବେ ମୁଁ କହିଲି ସେଇ କଥା ରିପୋର୍ଟ କରିବି।
କୋଉ କଥା?
ଏଇ ଜିନିଷଟା ଯେ ମୁଁ ଆଉ ମୋର ଜାଣତରେ ନାହିଁ ମେଢ଼ ପାସ୍ କରିଯିବା ଆଉ ରାତି 12ଟା ବେଳକୁ ବନ୍ଦ କରାଯାଇଛି। ଏଇ ଜିନିଷ
କେମିତି ସାର୍ ଆପଣଙ୍କୁ ନ ପଚାରିକି ମେଢ଼ ଛାଡ଼ିଲେ? DIB କେମିତି ଛାଡ଼ିଲା?
ନାଇଁ, ବର୍ତ୍ତମାନ ତ ସାର୍ ବି ତ ସେଠି ପୋଲିସ ସାର୍ ମାନେ ବି କହୁଛନ୍ତି ସେମାନେ ବି ଜାଣିନାହାନ୍ତି କୋଉଠି ମେଢ଼ ଯାଇଛି ବୋଲି। କେବଳ ଆପଣଙ୍କଠାରୁ ଜାଣୁ
କାହା ଜାଣତରେ ଯାଇଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନାଇଁ, କେବଳ ମୁଁ ଆପଣଙ୍କଠାରୁ ଜାଣୁଛି ଯେ ମେଢ଼ ଯାଇଛି ବୋଲି, ନହେଲେ କିନ୍ତୁ ମୁଁ ନିଜେ ଦେଖିନି କି ଆଉ ଅନ୍ୟ ଆମର ପୋଲିସ ବାବୁ ମାନେ।
ଆଚ୍ଛା, ତାହେଲେ ଏଠି ଯେଉଁ ଏଡ଼େ ବଡ଼ କ୍ୟାମ୍ପ କରି ମାଜିଷ୍ଟ୍ରେଟ୍ ନିଯୁକ୍ତି ହେବା, ପୋଲିସ ଏଇଟା କ'ଣ ପ୍ରହସନ କି?
କେମିତି ସାର୍ ଆପଣ ଜାଣିପାରିଲେନି?
ନାଇଁ, ପ୍ରହସନ କ'ଣ ନାଇଁ, ମୁଁ ଜାଣିନି କ'ଣ, ମୁଁ ଏଇଠି ଦେଖୁଛି ମେଢ଼ ପଛୁ ପଛ ଯାଉଛି।
ଏଇଟା ପ୍ରହସନ କି? ଯଦି ମାଜିଷ୍ଟ୍ରେଟ୍ ଏଇ ଆପଣ କିଛି ଜାଣିପାରୁନାହାନ୍ତି, ତାହେଲେ ଏଠି ପ୍ରହସନ ଚାଲିଥିଲା କି?
ଏ ପ୍ରହସନଟା ମେଢ଼ ପଛୁ ପଛ, ମନେକର ଆପଣଙ୍କ ମେଢ଼ଟା ଆଗ, ତାପରେ ସେ ବାବୁଙ୍କ ମେଢ଼, ଗୋଟାଏ ମେଢ଼ ଗୋଟେ ଟପିକି ଆଉ ଗୋଟେ ମେଢ଼ କ୍ରସ୍ କରି ଯାଇପାରିବନି, କାରଣ ଆପଣଙ୍କର ଯାହା ଆୟୋଜନ।
ତାହେଲେ କ'ଣ ଏଇଟା କ'ଣ ପୋଲିସ ପାଖରେ କିଛି ନଥିଲା? ପୋଲିସ ପାଖରେ କିଛି ନଥିଲା, ହିସାବ ନଥିଲା କେତେ ମେଢ଼ ଅଛି, କିଏ ଯିବ କ'ଣ ନାହିଁ? ଆପଣ ମାଜିଷ୍ଟ୍ରେଟ୍,
ଆପଣଙ୍କ ପାଖରେ ଲିଷ୍ଟ ଥିବ ସାର୍, ଆପଣଙ୍କ ପାଖରେ ଲିଷ୍ଟ ଥିବ କୋଉ
ଆଜ୍ଞା,
ଜିଲ୍ଲାର ମାଲିକ, ଆପଣଙ୍କ ପାଖରେ
ମେଢ଼ କାହା ପଛରେ ଯିବ।
ଲିଷ୍ଟ ପୋଲିସ ବାବୁଙ୍କ ପାଖରେ ଥିଲା ଲିଷ୍ଟ।
କିଛି ନଥିଲା ହିସାବ?
ହଁ, ଆପଣଙ୍କୁ
ଅସୁବିଧାଟା କିଛି
ତାହେଲେ ମୋଟାମୋଟି
ଦିଆଯାଇଥିବ ଲିଷ୍ଟ ନା?
ନାଇଁ, ମତେ ମୁଁ ଲିଷ୍ଟ
ଭାବେ କହିବେ ଆପଣଙ୍କୁ ବିଟ୍ରେ କରି
କେମିତି ଆପଣ ମାଜିଷ୍ଟ୍ରେଟ୍ ହିସାବରେ କେମିତି ଲିଷ୍ଟ ରଖିଲେନି?
ନେଇନଥିଲି। ନାଇଁ, ମୁଁ ଯଦି ଆପଣ
ସାର୍ ମୋଟାମୋଟି ଭାବେ କହିବେ ଆପଣ ମାଜିଷ୍ଟ୍ରେଟକୁ ବିଟ୍ରେ କରି ପୋଲିସ ଯାହା କରୁଛି ସେଟା ଠିକ୍ ଅଛି ତ?
ମୁଁ ତ ବର୍ତ୍ତମାନ ଆଗ କନଫର୍ମ ହେଇଗଲେ, ସିଏ ତ ମନା କରୁଛନ୍ତି ଯେ ନାଇଁ, ଆପଣଙ୍କଠାରୁ ଅଭିଯୋଗଟା ପାଇଲି, ବର୍ତ୍ତମାନ ପୋଲିସ ବାବୁ।
ଆପଣ କାହାଠୁ କନଫର୍ମ ହେବେ ବୋଲି ଭାବୁଛନ୍ତି? ଅଭିଯୋଗ ଆମେ 1:30ରେ କରୁଛୁ, ଯାହା ସରକାରୀ ଆଇନ ଥିଲା 12ଟା ମଧ୍ୟ ବାଜିପାରିବ।
ହଁ,
ଆପଣ ଜଣେ ମାଜିଷ୍ଟ୍ରେଟ୍, ଏ ଜିଲ୍ଲାର ମାଲିକ, ଆପଣଙ୍କ ଅଜାତ ଏତେ କାମ ହେଲା, ଆପଣ କେମିତି ଜାଣିପାରିଲେନି?
ମୋ ଜାଣିବାରେ ତ ପଛୁ ପଛୁ ମେଢ଼ଟା ପାସ୍ କରୁଥିଲା, ଆଉ ତା ଭିତରେ କାହାକୁ ଆଗ ଛାଡ଼ି ଦିଆଯାଇଛି ବୋଲି ଯୋଉ କଥାଟି କହୁଛନ୍ତି, ମୁଁ ଆଉ
ଯଦି ଆପଣଙ୍କ ହିସାବରେ ମେଢ଼ ଚାଲିଥିଲା, ମେଢ଼ ଯାଇପାରିଲେନି କାହିଁକି?
ଗୋଟେ ସମୟ ପୁରା ହେଇଗଲା।
ସମୟ କିଏ ଏ କାମ କରିବା କଥା କିଏ?
12ଟା ଭିତରେ ଯେତିକି
ଚାରିଥର ମିଟିଂ ହେଇଛି, ପୋଲିସ ପ୍ରଶାସନ କହିଛି ଆମେ ନିର୍ଦ୍ଦିଷ୍ଟ ସମୟରେ ନେବୁ, ଯଦି ଯାଇପାରିଲାନି ସେଥିପାଇଁ ଦାୟୀ କିଏ ରହିବ?
ହଁ, ସେ ତ ଆପଣମାନଙ୍କ ଭିତରେ ତ ମୁଁ ଆଉ ତା ଉତ୍ତର ଦେବି।
ଆପଣ ମାଜିଷ୍ଟ୍ରେଟ୍ ମୁଖିଆ ଜିଲ୍ଲାର ମାଲିକ କିଏ ଦାୟୀ?
ନା, ପ୍ରଶାସନ ଦାୟୀ ରହିବ କି?
ଶୁଣନ୍ତୁ, ପ୍ରଶାସନକୁ ତ ଆପଣ ଓଭରଅଲ୍ ତମେ ଦାୟୀ କଲେ କରିଦେବେ, ମୁଁ କହୁନାହିଁ, କିନ୍ତୁ ଆପଣମାନଙ୍କର ମେଢ଼ ଆପଣମାନଙ୍କ ତ ସହାବସ୍ଥାନରେ ସେ ମେଢ଼ ଯିବା କଥା ଆଗ ପଛେ ସେ ଟାଇମ୍ ଅନୁସାରେ ସମାନ ସମାନ।
ମୋଟାମୋଟି ଭାବେ ଆପଣ ସାର୍, ମୋଟାମୋଟି ଭାବେ ନିର୍ଦ୍ଦିଷ୍ଟ ଉତ୍ତର ଦିଅନ୍ତୁ। ଆପଣ ମାଜିଷ୍ଟ୍ରେଟ୍, ଆପଣଙ୍କ ବିନା ପତ୍ର ହଲିବନି। ଆପଣ ଏଥିରେ ସମ୍ପୃକ୍ତ ଅଛନ୍ତି କି?
ମୁଁ ନାଇଁ, ମୁଁ ସେ ଗୋଟେ ଜାଣିନି।
ଜାଣତରେ କିଛି କରିଛନ୍ତି କି? ଯଦି ଜାଣିନାହାନ୍ତି ତାହେଲେ
ତାହେଲେ ଜିଲ୍ଲାପାଳ ରିପୋର୍ଟ କରିବେ କି?
ଆପଣଙ୍କ କତିରୁ ଶୁଣିବାକୁ,
ଯଦି ତିନିଟା ମେଢ଼ ଗଲା, ଜିଲ୍ଲାପାଳକୁ ରିପୋର୍ଟ କରିବେ କି?
ନାଇଁ, ଆପଣଙ୍କଠୁ ମୁଁ ଶୁଣିଛି, ଆପଣ ଯଦି ସେ କଥାରେ ଅଭିଯୋଗ କରିବେ ଜିଲ୍ଲାପାଳଙ୍କ ପାଖରେ ମୁଁ କହିବି।
ଆମଠୁ ଶୁଣନ୍ତୁନି, ଆପଣ ନିର୍ଦ୍ଦିଷ୍ଟ କ'ଣ ଦେଖିଲେ କୁହନ୍ତୁ।
ମୋ ଦେଖିବାରେ ତ ଆପଣଙ୍କୁ ସେ ଗୋଟିଏ କଥା କହୁଛି, ପଛୁ ପଛ ମେଢ଼ ଯାଇଛି।
ସାର୍, କୋଉ କୋଉ ମେଢ଼ ଯାଇଛି ଆପଣ ଜାଣିଛନ୍ତି?
ଓଭର
ଅଛି ହିସାବ ଅଛି କି କହିବେ
ହଁ, ସେ ଯୋଉ ଆପଣଙ୍କର ଯୋଉ ବୋର୍ଡ ଉପରେ ଲଗେଇଛନ୍ତି
କୋଉ କୋଉ ମେଢ଼ ଯାଇଛନ୍ତି କହିବେ?
ସାର୍? କେତେ ମେଢ଼
ଏବେ ଯେମିତି,
କ'ଣ ମେଢ଼ ନାଁ କ'ଣ ଜାଣିଛନ୍ତି ଆପଣ?
ଥିଲା, କେତେ ମେଢ଼ ଟାଇମ୍ ଯାଇଛି
ହଁ, ଗୋଟେ ଏବେ କାଞ୍ଚି ଅଭିଯାନ ଯେମିତି ଇଆଡ଼େ ପଳେଇଲା, ସେ ଗଲା ନାହିଁ ସେମିତି ପ୍ରଥମେ।
ନା, ଏପଟେ ଯୋଉ ତିନିଟା ମେଢ଼ ଗଲା, ସେ
ସାର୍?
ହଁ,
କୋଉ ମେଢ଼ ଯାଇଛି ଜାଣିଛନ୍ତି?
ନିର୍ଦ୍ଦିଷ୍ଟ ଭାବେ କହିବେ କି କେତେ ମେଢ଼ର ହିସାବ ଅଛି ଆପଣଙ୍କ ପାଖରେ?
କୋଉ କୋଉ ମେଢ଼ ପାସ୍ କରିଛି ଓଭରଟେକ୍ କରି ସେଇଟା?
ସାତସାହି ପୋଲ କ୍ରସ୍ କରି କେତେ ମେଢ଼ ଯିବ, ନିର୍ଦ୍ଦିଷ୍ଟ ହିସାବ ଅଛି କି
ନାଇଁ, ମୁଁ ଆଉ ଗୋଟେ ଚିଠା କରାହେଇଛି
କାହିଁ ସେ ଚିଠା ସାର୍ କ'ଣ ଆପଣ ଜାଣିଥିବେ ନା?
କୁହନ୍ତୁ ସାର୍।
ପୋଲିସଙ୍କ ତରଫରୁ କରାହେଇଛି।
ସାର୍, ଆପଣଙ୍କର କିଛି ରହିଛି କି ମେଢ଼ ସହିତ, ଯାହା କୋଉ ମେଢ଼କୁ ଛାଡ଼ିବେ କୋଉଠି ରଖିବେ, ଏମିତି ଅଛି କି?
ନାଇଁ, ମେଢ଼ ତ ତାଙ୍କର ଆପଣ
ନାଇଁ, ନିର୍ଦ୍ଦିଷ୍ଟ ଅଛି କି କାହାକୁ ଛାଡ଼ିବେ କାହାକୁ ରଖିବେ ସେ ନିୟମ?
ନାଇଁ, ସେମିତି କିଛି ନାହିଁ ମେଢ଼
ତାହେଲେ କିଛି ମେଢ଼ ରହିଗଲା କାହିଁକି?
ମେଢ଼ ତ ପଛକୁ ପଛ ସିରିଏଲ ଅଛି ଆଉ।
ତେଣୁ ଆପଣ ଭାବୁଛନ୍ତି କିଛି ଅଫିସର ମାନେ କିଛି ହାତ ଗୁଞ୍ଜା ନେଇ ଛାଡ଼ୁଛନ୍ତି କି ମେଢ଼?
ତ ଆପଣମାନଙ୍କଠାରୁ ମୁଁ ତ ଅଭିଯୋଗ ଜାଣିବାକୁ ପାଇଲି।
ଆମଠୁ ଅଭିଯୋଗ ନା, ଆମେ ସାର୍ ମିଡ଼ିଆ ପର୍ସନ, ଅଭିଯୋଗ ଆମ ପାଖକୁ ନୁହଁ, ସାଧାରଣ ଲୋକ ଅଭିଯୋଗ କରିଛନ୍ତି।
ହଁ,
ଯେତିକି ମେଢ଼ ଆସିବ ଆପଣଙ୍କ ନିର୍ଦ୍ଦିଷ୍ଟ ହିସାବ ଅଛି କି?
ନାଇଁ, ଗୋଟେ ଏମିତି କିଛି ହେଲା ପରେ ଆପଣମାନେ ଯାଇକି ପହଞ୍ଚି ଅଭିଯୋଗ କଲେ ମୁଁ ଜାଣିବାକୁ ପାଇଲି।
ତାହେଲେ ଆ ପାଇଁ ଦାୟୀ କିଏ ରହିବ ସାର୍?
ଯଦି ଭୁଲଟା ହେଇଥିବ, ଯାହା ତ ଯିଏ ଭୁଲଟା କରିଥିବ ସେ ଦାୟୀ ରହିବ, ସେଥିରେ କିଛି ନାହିଁ।
କାହାର ଭୁଲ?
କିନ୍ତୁ ପ୍ରଥମେ ଭୁଲଟା କୋଉଠି ହେଇଛି ମୁଁ ତାକୁ ଜାଣିପାରୁନାହିଁ।
କାହାର ଭୁଲ ସାର୍ ଭାବୁଛନ୍ତି? ତାହେଲେ କ'ଣ ରିପୋର୍ଟ କରିବେ ସାର୍?
ଆଉ ମୁଁ ରିପୋର୍ଟ କରିବି, ଯଦି ଆପଣ ଯଦି ଅଭିଯୋଗ କରିବି ଜିଲ୍ଲାପାଳଙ୍କ ପାଖରେ, ମୁଁ ତା ଉତ୍ତରରେ ଏହା କହିବି।
କିଛି ମେଢ଼ ମାଲିକ ଅଭିଯୋଗ କରିଛନ୍ତି ଆଜି ଯେଉଁ ନ ବାଜି ପାରିଲା ସେବା କ୍ଷତିପୂରଣ ପାଇଁ ସରକାର ଦାୟୀ ରହିବେ କି ନା ଆପଣ ଦାୟୀ ରହିବେ?
ହଁ, ମନେକର ଧରି ନିଆଯାଉ ଆପଣ ସିନା ଏଇଠି ମନୁଷ୍ୟକୃତ ତ୍ରୁଟିଟା ହେଇଯାଇଛି ବୋଲି ଆପଣ କହୁଛନ୍ତି, ଆଜି ଗୋଟେ ପ୍ରାକୃତିକ ବର୍ଷା ହେଇଯାଇଥାନ୍ତା, କିନ୍ତୁ ଇଏ ତ ବଡ଼ ଫଙ୍କସନ୍।
ଆଜ୍ଞା, ତାହେଲେ ଆପଣ ଚାହୁଁଛନ୍ତି ବର୍ଷା ବନ୍ୟା ହଉ, କେନ୍ଦ୍ରାପଡ଼ା କୌଣସି ପର୍ବ ପାଳନ ନ ହଉ କି?
ନାଇଁ, ତା ମୁଁ ଗୋଟେ ନାଇଁ, ମୁଁ ଏକ୍ଜାମ୍ପଲ୍ ଗୋଟେ ଉଦାହରଣ ଦେଲି ଗୋଟେ।
ତାହେଲେ କାହିଁ ଏକ ଆପଣଙ୍କ ଗଣପର୍ବକୁ କୋଉ ଅଧିକାର ଦେଲେ ଆପଣ ତାକୁ ବ୍ରେକ୍ କରିବେ, ଲୋକ ଅସନ୍ତୁଷ୍ଟ କରିବେ?
ନାଇଁ, ଗଣପର୍ବକୁ କେବେ ବ୍ରେକ୍ କରିବାକୁ ଆମ କେବେ ଜିଲ୍ଲାପାଳ କହିନା, କେହି କିଛି କହିନାହାନ୍ତି, କିନ୍ତୁ ଆପଣ କେବଳ ସମୟ ସୀମା ଭିତରେ
ତାହେଲେ ଆଜି କାହିଁକି ଏ ଘଟଣା ଘଟିଲା? କିଏ କହିଛନ୍ତି?
ତାହେଲେ ସାର୍ ଏତେ ଝାମେଲା କାହିଁ ହେଲା ଏଠି?
ଯୋଉମାନେ
ଏତେ ଝାମେଲା ଗଣ୍ଡଗୋଳ କାହିଁ ହେଲା? ମେଢ଼ କାହିଁ ଅଟକିଲା? କ'ଣ କାରଣ?
ଆପଣମାନେ ବିଭିନ୍ନ ମେଢ଼ର ନେତୃତ୍ୱ ନେଉଛନ୍ତି, ତେଣୁ ଆପଣମାନେ
ଯଦି ଆମେ ନେତୃତ୍ୱ ଥିଲୁ, ଆପଣମାନଙ୍କର ଆବଶ୍ୟକତା କ'ଣ ଥିଲା ଏଠି?
ସେ କ'ଣ ଆଇନ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ
ସାଥିର କ'ଣ ବଜାୟ ରଖିଲେ କୁହନ୍ତୁ?
ହଁ, ବିଶୃଙ୍ଖଳା କାହିଁ ସୃଷ୍ଟି ହେଲା ତାହେଲେ?
ବିଷ କାହିଁ
ବିଶୃଙ୍ଖଳା ତ ଏଇ ତ ହେଲା ପରେ ଆମେ
ଆଇନ ଶୃଙ୍ଖଳା
ସାର୍,
ଜାଣିଲୁ।
ପରିସ୍ଥିତି କାହିଁ ସୃଷ୍ଟି ହେଲା?
ଆପଣଙ୍କର ଏଡିପି ସହିତ କିଛି ଅଛି ସମ୍ପର୍କ ଅଛି କି ଭିତରେ ସମ୍ପର୍କ, ଯୋଉଟାକି କିଛି ମେଢ଼ ଚାଲିଲେ କିଛି ମେଢ଼କୁ ଅଟକେଇ ରଖିଲେ?
ତିନିଟି ମେଢ଼ ପାସ୍ କରି ପଳେଇଲା ଓଭରଟେକ୍ କରି।
ସେଇଟା ଆମେ ପଚାରିକି ବୁଝିବି, ଜାଣିବି ତାଙ୍କୁ ପଚାରି।
ଆପଣ ନିର୍ଦ୍ଦିଷ୍ଟ ରିପୋର୍ଟ ଦେବେ କଲେକ୍ଟରକୁ, ଏଇ ସମସ୍ୟା ପାଇଁ ଆମେ ମେଢ଼ ନେଇପାରିଲୁ ନାହିଁ।
ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ମାଜିଷ୍ଟ୍ରେଟ୍ ହିସାବରେ ନେବେ?
ତାପରେ କାରଣ କ'ଣ କରାଯିବ? ଆପଣ ଜଣେ ମାଜିଷ୍ଟ୍ରେଟ୍, ଜିଲ୍ଲାର ମାଲିକ, କ'ଣ କହିବେ?
ନାଇଁ, ବର୍ତ୍ତମାନ ସମୟରେ ତ ଆପଣମାନେ ଯଦି ଜିଲ୍ଲାପାଳ ମାଗିବେ, ମୁଁ ରିପୋର୍ଟଟା ତାଙ୍କୁ ଦେଇଦେବି। ଏଇ ହେଉଛି ବିଷୟ।
କ'ଣ ରିପୋର୍ଟ ଦେବେ? କ'ଣ ରିପୋର୍ଟ ଦେବେ
ଆପଣ କ'ଣ ରିପୋର୍ଟ ଦେବେ?
ଏଇ ରିପୋର୍ଟ ଦେବି ଯେ ମେଢ଼ ସବୁ ପାସ୍ କରୁଥିଲା, ୟା ଭିତରେ ସମୟ 12ଟା ବାଜିଗଲା। ଆଉ
କୋଉ ଅଧିକାରୀ ବି ତାକୁ ମାନେ କରେଇଛନ୍ତି, ଏଇଟା ପାସ୍ କରେଇଛନ୍ତି, ତା ଉପରେ ଆପଣ ଦେବେ କି?
ସାର୍? ସାର୍, ନିର୍ଦ୍ଦିଷ୍ଟ ସମୟ କେତେବେଳେ ଏଠି ପ୍ରଥମ ମେଢ଼ ପାସ୍ କଲା ଆଉ 12ଟା ସୁଦ୍ଧା କୋଉ ମେଢ଼ ଆସିପାରିଲା ନାହିଁ?
ନାଇଁ, ଆପଣ ବି ମୋ ଆଗେ ମୋ ଉପସ୍ଥିତିରେ ବି ପଚାରୁଥିଲେ, ମୋତେ ପଚାରୁଥିଲେ, ଆମର ପୋଲିସ ସାର୍ମାନଙ୍କୁ ପଚାରୁଥିଲେ, ସମସ୍ତେ ଯେ ଗୋଟିଏ କଥା କହୁଛନ୍ତି, ଆମେ କିଛି ଜାଣିନୁ କୋଉଠି ଆଗୁଆ ପାସ୍ ହେଇଯାଇଛି ବୋଲି।
ତାହେଲେ କ'ଣ ପୋଲିସ ପ୍ରଶାସନ ଆଉ ମାଜିଷ୍ଟ୍ରେଟ୍ ମାନେ ଏଠି ବସିଛନ୍ତି, ଖାଲି ବସିକି ମେଢ଼କୁ ଅନେଇବେନି, ଜଗିବେନି କୋଉ ମେଢ଼ ଯାଉଛି, ଖାଲି ବସିକି ମୋବାଇଲ ଟିପିବେ?
ତାହେଲେ ଆପଣ କ'ଣ ପୋଲିସ, ଆପଣ କ'ଣ କରୁଥିଲେ, କ'ଣ କରୁଥିଲେ? ଯଦି ଆପଣ କିଛି ଜାଣିପାରୁନାହାନ୍ତି କ'ଣ କରୁଥିଲେ ସାର୍? ସରକାରଙ୍କ ବର୍ବାଦ କରୁଛନ୍ତି ଟଙ୍କା ଗୁଡ଼ିକ, ଆପଣ କ'ଣ କରୁଥିଲେ? ମୋବାଇଲ ଖେଳୁଥିଲେ ନା?
ଖାଲି ମୋବାଇଲ ଚଲେଇବେ ବସିକି ଏଠି ଟେଣ୍ଟ କରିକିନା ମୋବାଇଲ ଚଲେଇବେ। ଆଇନ ଶୃଙ୍ଖଳା ପରିସ୍ଥିତି ଏଇଆ ରଖିବେ।
ଆପଣ ଚାହୁଁନାହାନ୍ତି ଜିଲ୍ଲାର ଗୋଟେ ଗର୍ବ ରହୁ, ଗୋଟେ ପର୍ବ ରହିଛି ଯାହାକି ଜିଲ୍ଲାର ପ୍ରଥମ ଗୋଟିଏ ପର୍ବ ଥାଏ, ଆପଣ କାହିଁ ସହଯୋଗ କରୁନାହାନ୍ତି? ଉଦ୍ଦେଶ୍ୟ କ'ଣ?
କ'ଣ ହେଲା ଏଣିକି ଆଉ ନାଇଁ,
ଆପଣ ନିର୍ଦ୍ଦିଷ୍ଟ ଦଳକୁ ସପୋର୍ଟ କରୁଛନ୍ତି କି? ତାହେଲେ କାହିଁ କରେଇଦେଲେ?
ତାହେଲେ କାହା ଇଙ୍ଗିତରେ ତିନିଟା ମେଢ଼ ଛାଡ଼ିଲେ?
କାହା ଇଙ୍ଗିତରେ ଆପଣ ସାଇଲେନ୍ସ ହେଇ ବସିଲେ?
ଏବଂ କେଉଁ ଅଧିକାରୀ ସେ କରିଲେ ଏମିତି?
ଆପଣ 24 ଶାସନ ଭିତରେ ନିର୍ଦ୍ଦିଷ୍ଟ ଦଳରେ ଅଛନ୍ତି କି? ତାହେଲେ କେନ୍ଦ୍ରାପଡ଼ାବାସୀକୁ କାହିଁ ବଞ୍ଚିତ କଲେ, ମେଲଣକୁ ବନ୍ଦ କଲେ? ଆପଣ ଜଣେ ମାଜିଷ୍ଟ୍ରେଟ୍, ଆପଣ ସର୍ବସ୍ୱ ଅଧିକାର ଅଛି ଜିଲ୍ଲାରେ, କ'ଣ ପାଇଁ କଲେ?
ଯେଉଁ ଅଧିକାରୀ ଏମିତି ତିନିଟା ଛାଡ଼ିଛନ୍ତି, କାର୍ଯ୍ୟାନୁଷ୍ଠାନ ନେବେ କି ଆପଣ ତାଙ୍କ ଉପରେ?
ହଁ,
ଆପଣ ତାଙ୍କୁ ଏକ୍ସପ୍ଲାନେସନ୍ ମାଗିବେ କି ପୋଲିସକୁ କାହିଁ ଛାଡ଼ିଲେ ବୋଲି ମାଜିଷ୍ଟ୍ରେଟ୍ ହିସାବରେ?
ଆପଣ ଶୁଣନ୍ତୁ,
ଯାହା ମିଡ଼ିଆ ସାମ୍ନା କହିଛି ସେଇଟା ଲେଖିବେ କି
ଆମର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି, ଆମମାନଙ୍କୁ ବିଭିନ୍ନ ଦାୟିତ୍ୱ ଦେଇଛନ୍ତି, କୋଉ ପଟେ କୋଉ ଏରିଆରେ କିଏ ଦାୟିତ୍ୱ ରହିବ।
ସାର୍? ସାର୍,
ମୋ ପାଖରେ ବି ଏଠି ଆଉ 2 ଜଣ ମାଜିଷ୍ଟ୍ରେଟ୍ ବି ଥିଲେ।
ଆପଣଙ୍କ ନିର୍ଦ୍ଦିଷ୍ଟ ଦାୟିତ୍ୱ କ'ଣ ଥିଲା?
ମୋ ନିଜ କ'ଣ କହୁଛନ୍ତି ସେ ଗାଁଟା ନା ନଡ଼ି କି ପୁର କହିଲେ ନିଶିଡ଼ପୁର, ନିଶିଡ଼ପୁରରୁ ଏପଟରେ ଆପଣ କେଶପୁର ପର୍ଯ୍ୟନ୍ତ ଏଇ ଏରିଆ ଭିତରେ ଯେତିକି ମେଢ଼ ପାସ୍ କରିବେ ତା ଦାୟିତ୍ୱରେ ମୋତେ ରଖା ହେଇଥିଲା।
ନସିଡ଼ିପୁର ସାର୍, ଯଦି ପାସ୍ ନ କରିପାରିଲା, ଯଦି ପାସ୍ ନ କରିପାରିଲା ନିର୍ଦ୍ଦିଷ୍ଟ ସମୟରେ
ଆଉ ପାସ୍ ନ କରିବାର ତାର ଗୋଟେ କାରଣ ଥବ, ଯଦି ସମୟ ଆଉ ସମୟ ତ ଆମ ହାତରେ ନାହିଁ, ଯଦି 12ଟା ଭିତରେ ହେଇଯାଇଥିବ ଯଦି।
ସାର୍ ଭୁଲ ବୁଝେନି, ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ ଅଛି।
ହଁ,
ଏଟା ସରକାରଙ୍କର ଯେ ପ୍ରଶାସନ ଅବହେଳା ଯୋଗୁଁ କିଛି ମେଢ଼ ରହିଲା ନା କି ନାହିଁ?
ପ୍ରାୟତଃ ଆପଣମାନେ ତ ନାଇଁ, ଆପଣମାନେ ତ ପ୍ରତ୍ୟେକ ବର୍ଷ ପର୍ବ ପାଳନ କରୁଛନ୍ତି।
ଏଥିପାଇଁ ଦାୟୀ କିଏ?
ନାଇଁ, ପ୍ରତ୍ୟେକ ବର୍ଷ ଆମେ ସୁରୁଖୁରୁରେ ଚାଲେ। ଆପଣ ଯେବେଠୁ ମାଜିଷ୍ଟ୍ରେଟ୍ ରହିଲେ ଆମର ବିଶୃଙ୍ଖଳା ହେଇଛି, କ'ଣ କହିବେ?
ଇଏ ଦୋଷ ମୋ ଉପରେ, କିନ୍ତୁ ମୁଁ ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନି ଏ ବିଷୟରେ।
ତାହେଲେ ଆପଣ ଗୋଟେ ନିର୍ଦ୍ଦିଷ୍ଟ
ତ କେମିତି ଆପଣ ଜାଣିପାରିଲେନି ବୋଲି କହୁଛନ୍ତି? ଆପଣ ମାଜିଷ୍ଟ୍ରେଟ୍, ଆପଣ ଜାଣିପାରିଲେନି, କେମିତି ଏ କଥା?
ଆପଣ ଯଦି ନିର୍ଦ୍ଦିଷ୍ଟ କିଛି ମେଢ଼କୁ ସପୋର୍ଟ କରୁଥିଲେ ବୋଲି ଆମେ ତାହେଲେ କାହିଁ ନିର୍ଦ୍ଦିଷ୍ଟ ଉତ୍ତର ଦିଅନ୍ତୁ।
ନାଇଁ, ମୋ ଜାଣିବାରେ ଆପଣଙ୍କର ଗୋଟିଏ ପରେ ଗୋଟିଏ ମେଢ଼ ତ ପାସ୍ କରୁଥିଲା।
ଠିକ୍ ଅଛି।
ଆଉ ଆଉ ତା ଭିତରେ
ସମସ୍ୟା କୋଉଠି?
ପାଳନ କରୁ, କିନ୍ତୁ ଏ ବର୍ଷ ପାଳନ କରିପାରିଲୁନି।
ସାର୍, ମିଛ କଥା, ମେଢ଼ ଗାଡ଼ି ଗଡ଼ିଲାନି।
ହଁ, ନାଇଁ, ଆପଣମାନଙ୍କର
ଏତେ ପ୍ରଶାସନ ଟାଇଟ୍ ଥାଇକି ବି ମେଢ଼ ଗଡ଼ିଲା ନାହିଁ।
ନାଇଁ, ଆପଣ ସେ ଅଭିଯୋଗ ଠିକ କଥା, ଶୁଣନ୍ତୁ, କାହିଁକି
କଥା ବୋଲି ବୁଝିବେନି।
ଭୁଲ ଅଭିଯୋଗ ସାର୍, ଭୁଲ ଅଭିଯୋଗଟା କୋଉଠି କୁହନ୍ତୁ?
ଆପଣଙ୍କର ଗୋଟିଏ ମେଢ଼ ଅଛି।
ସେଇଟା ସାମ୍ବାଦିକ
ଭୁଲ ଅଭିଯୋଗ କୋଉଠି ରହିଲା?
ଭୁଲ ଏଇଟା ହେଲା, ସବୁ ପ୍ରତ୍ୟେକ ସମୟକୁ ମାନିଥାନ୍ତେ ଆପଣ, ସମସ୍ତ ମେଢ଼ ବି ପାସ୍ କରିବେ।
ତାହେଲେ ଏଇ ରିପୋର୍ଟଟା କରିବେ କି? ନିର୍ଦ୍ଦିଷ୍ଟ ପ୍ରଶ୍ନ, ଏଇ ରିପୋର୍ଟ କଲେକ୍ଟର କରିବେ କି?
ଆଉ ମୁଁ ଆଶା କରୁଛି
ଯେ କେଉଁ ଅଧିକାରୀ ବି ତାକୁ ଛାଡ଼ିଛନ୍ତି ତିନିଟା ମେଢ଼କୁ?
କାଲି ବିସର୍ଜନ ସମୟରେ ଗଲାବେଳକୁ ଏଇଟା କେମିତି
କେଉଁ ସ୍ୱାର୍ଥରେ ତିନିଟି ମେଢ଼ ଛାଡ଼ିଛନ୍ତି ଏବଂ କେଉଁ ଅଧିକାରୀ, କ'ଣ ନିଆହବ କାର୍ଯ୍ୟାନୁଷ୍ଠାନ?
ସାର୍, ଖରାପ ହୁଏନି, ଆମ ନିର୍ଦ୍ଦିଷ୍ଟ ପ୍ରଶ୍ନ ଅଛି। ମାଜିଷ୍ଟ୍ରେଟ୍ ଅଛି, ଯାଉଛନ୍ତି, କିନ୍ତୁ ଗଣପର୍ବକୁ ଆପଣ ବନ୍ଦ କରିଦେବେ।
ସେଇଟା।